ବାଲେଶ୍ୱର ଜିଲ୍ଲା ସଦର ବ୍ଲକ୍ ସ୍ଥିତ ରୂପ୍ସାରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରୂପ୍ସାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜ କୁମାର ରାଉତରାୟ, ଏଏସ୍ଆଇ ଶ୍ରୀଯୁକ୍ତ ନରହରି ମହାଳିକ, ପୂର୍ବତନ ଜିଲ୍ଲା ପରିଷଦ ବରଦା ପ୍ରସନ୍ନ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସେଠୀ, ସମିତି ସଭ୍ୟ ରାଜାବର ବିନୟ ବେହେରା, ହୋଟେଲ କାଳିଆର ମାଲିକ ଶଶଧର ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ ସାହୁ, ଦେବବ୍ରତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଗତ 25/3/2020 ରିଖଠାରୁ ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ଏହାକୁ ରୂପ୍ସାର ବୁଦ୍ଧିଜୀବୀ, ରୂପ୍ସା ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ ସବୁ ଜାଗାରେ ଖୁବ୍ ପ୍ରଶଂସା କରିଅଛନ୍ତି ଏବଂ ନିରାଶ୍ରୟ ଲୋକମାନେ ଖୁବ୍ ଆନନ୍ଦରେ ଏହାକୁ ଗ୍ରହଣ କରୁଅଛନ୍ତି ଏବଂ ମହାମାରୀ କରୋନା ପ୍ରତି ଲୋକମାନେ କିପରି ସତର୍କତା ଅବଲମ୍ବନ କରିବେ ତାହା ବୁଲି ବୁଲି ସଚେତନ କରାଇଛନ୍ତି। ବାଲେଶ୍ୱର ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଇଟା ଥିଲା, ଏଇ ଡିମାଣ୍ଡ ଥିଲା।
ଖାଦ୍ୟ ବହୁତ।